ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଦିନରେ ସବୁ ବ୍ୟକ୍ତି ଟଙ୍କା ରୋଜଗାର କରିବା ପାଇଁ ଦିନ ରାତି ପରିଶ୍ରମ କରିଥାନ୍ତି। କିନ୍ତୁ ଅନେକ ଲୋକ କୁହନ୍ତି, ପରିଶ୍ରମ କରିଲେ ବି ନିଜର ପରିଶ୍ରମର ଫଳ ମିଳୁନାହିଁ। ଏମିତିରେ କିଛି କାରଣ ଅଛି, ଆପଣଙ୍କର କିଛି ଅଭ୍ୟାସ ରହିଥାଏ। ଏହା ଶୁଣିବାକୁ ସାଧାରଣ ଲାଗିପାରେ, କିନ୍ତୁ ଏହି ଅଭ୍ୟାସ ଯୋଗୁଁ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ମିଳିନଥାଏ, ଯାହାଦ୍ୱାରା ଆପଣ ପରିଶ୍ରମ କରିବା ସତ୍ତ୍ୱେ ତାର ଉଚିତ ଫଳ ଆପଣଙ୍କୁ ମିଳିପାରେ ନାହିଁ। ତ ଆସନ୍ତୁ ଜାଣିବା ଏମିତି ପାଞ୍ଚଟି ଅଭ୍ୟାସ ବିଷୟରେ, ଯାହା ଆପଣଙ୍କୁ ଆଜି ହିଁ ଛାଡ଼ିଦେବା ଦରକାର। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି, ସୂର୍ଯ୍ୟ ଉଦୟ ପରେ ଉଠିବା ଆଉ ସୂର୍ଯ୍ୟ ଅସ୍ତ ସମୟରେ ଶୋଇବା। ଏହି ଦୁଇଟି କାମ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ଅପ୍ରିୟ ହୋଇଥାଏ। ଏମିତି କାମ କରୁଥିବା ବ୍ୟକ୍ତିଙ୍କୁ ଦେବୀ ଦେବତାଙ୍କ କୃପା ମିଳିନଥାଏ। ଏଥିପାଇଁ ଆଜି ହିଁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ନମ୍ବର 2, ଅନେକ ଥର ଏମିତି ହୋଇଥାଏ, ଆମର ପୋଷାକ ଚିରି ଯାଇଥାଏ କିମ୍ବା ମଇଳା ହେବା ସତ୍ତ୍ୱେ ଆମେ ତାକୁ ପିନ୍ଧିଥାଉ। ଯେଉଁ ବ୍ୟକ୍ତି ଏମିତି ପୋଷାକ ପିନ୍ଧିଥାନ୍ତି ଆଉ ନିଜ ଘରକୁ ଗନ୍ଧିଆ ରଖିଥାନ୍ତି, ଏମିତି ବ୍ୟକ୍ତିଙ୍କୁ ଧନର ଦେବୀ ଲକ୍ଷ୍ମୀଙ୍କ କୃପା କେବେ ବି ମିଳିନଥାଏ। ନମ୍ବର 3, ସକାଳ ଆଉ ସନ୍ଧ୍ୟା ସମୟରେ ଦେବ ଶକ୍ତି ପାଇଁ ଭଲ ମାନାଯାଉଛି। ଏହି ସମୟରେ ଦୋକାନ, ଘରର ମନ୍ଦିର ଆଉ ରୋଷେଇ ଘରକୁ ଅନ୍ଧାର ରଖିବା ଅଶୁଭ ହୋଇଥାଏ। ଏଥିପାଇଁ ସକାଳ ଆଉ ସନ୍ଧ୍ୟାରେ ଅତି କମରେ ଗୋଟେ ଦୀପର ଆଲୁଅ ରଖିବା ଉଚିତ। ନମ୍ବର 4, ଯେଉଁ ବ୍ୟକ୍ତି ସାଧୁ ଗୁରୁଜନ ଆଉ ଘରର ବୟସ୍କ ଲୋକର ଅପମାନ କରିଥାଏ, ତାଙ୍କ ଉପରେ ମା ଲକ୍ଷ୍ମୀ ରାଗିଥାନ୍ତି। ଏମିତି ଲୋକ କେତେ ପରିଶ୍ରମ କରିଲେ ମଧ୍ୟ ଅଧିକ ଧନ କିମ୍ବା ମନ ମୁତାବିକ ଫଳ ମିଳିପାରେ ନାହିଁ। ଏଥିପାଇଁ ଏହି ଅଭ୍ୟାସକୁ ଜଲ୍ଦି ଛାଡ଼ି ଦିଅନ୍ତୁ। ନମ୍ବର 5, ଶାସ୍ତ୍ର ଅନୁସାରେ ଅଧିକ ରାଗିବା କିମ୍ବା ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ହେବା ଦେବୀ ଲକ୍ଷ୍ମୀଙ୍କୁ ପସନ୍ଦ ନଥାଏ। ଯେଉଁ ଘରେ କଳହର ବାତାବରଣ ରହିଥାଏ, ସେଠି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେଥିପାଇଁ ଛୋଟ ଛୋଟ କଥାରେ ରାଗିବାର ଅଭ୍ୟାସକୁ ଜଲ୍ଦି ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ପାଞ୍ଚଟି କାମ, ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରେ ବାସ କରନ୍ତି ନାହିଁ ଆଉ ଆପଣ ସବୁବେଳେ ଦରିଦ୍ର ହୋଇ ରହିଯାଆନ୍ତି। ସେଥିପାଇଁ ଯଦି ଆପଣଙ୍କ ଘରେ କାହାର ବି ଏଇ ପାଞ୍ଚଟି ଅଭ୍ୟାସ ଅଛି, ତାହେଲେ ତାକୁ ଜଲ୍ଦି ଛାଡ଼ି ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।